୩ଭଉଣୀ। ମୋ ଦେଇ କାମ କରୁଛି। ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ। ମୋର ପାଠ ପଢ଼ିବାକୁ ଇଚ୍ଛା ଅଛି, ମୁଁ ପଢ଼ିପାରୁନି ପଇସା ଅଭାବରୁ।
ଏ ଖବର ଦେଖିବା ପରେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। କ'ଣ କହି ଏ ପିଲାମାନଙ୍କୁ ବୁଝାଇବା? ଲାଗୁଛି ଯେମିତି ଦୁନିଆର ସବୁ ଦୁଃଖ ଭଗବାନ ଏମାନଙ୍କୁ ଦେଇଛନ୍ତି। ପାଟିକୁ ଭାତ ଯାଉନି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପଣସା ପଞ୍ଚାୟତର ଦୃଶ୍ୟ। ବେଶ ହସଖୁସିରେ ଚାଲୁଥିଲା ଏମାନଙ୍କ ଜୀବନ। ବାପା, ମା ଆଉ ୩ ଭଉଣୀ। ହଠାତ୍ ଯେମିତି ତାଙ୍କ ସୁଖର ସଂସାରରେ କି କଳା ଛିଟା ପକାଇଦେଲା। କର୍କଟ ରୋଗରେ ପଡ଼ି ମାଙ୍କର ମୃତ୍ୟୁ ହେଇଗଲା। ମାଙ୍କର ମୃତ୍ୟୁର ଗୋଟେ ବର୍ଷ ପରେ ସଡ଼କ ଦୁର୍ଘଟଣାରେ ବାପାଙ୍କର ମୃତ୍ୟୁ ହେଇଗଲା। ଏବେ ୩ ଭଉଣୀ ସମ୍ପୂର୍ଣ୍ଣ ଅନାଥ। ବାପ ମା ଛେଉଣ୍ଡ ଏହି ୩ ପିଲା ଏବେ କରିବେ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ଆରତୀ ଜେନା। ଆମେ ୩ ଭଉଣୀ। ଆଉ ମାଙ୍କର ଆଗେ ଡେଥ୍ ହେଇଥିଲା 4 ବର୍ଷ ହେଲା ଲିଭର କ୍ୟାନ୍ସରରେ। ବାପା ତାପରେ ମା ମଲା ପରେ ବାପାଙ୍କର କିଛି ଦିନ ପରେ ଡେଥ୍ ହେଇଗଲା। ଆମେ ୩ ଭଉଣୀ ଖଟିଲେ ଖାଉଛୁ, ନହେଲେ ଉପାସ ରହୁଛୁ। ଆମର ଏଇଖୁଣି ସାହା ଭରସା କେହି ନାହାନ୍ତି।
ପାଠ ପଢିବା ପାଇଁ?
ପାଠ ପଢିବାକୁ କଣ, ମୁଁ ତ ପାଠ ପଢିନି। ଆମ ଝିଅ ପାଠ ପଢିବାକୁ ଇଚ୍ଛା ଅଛି, କିନ୍ତୁ ପଇସା ପତ୍ର ଅଭାବରୁ ସେ ପଢି ପାରୁନି।
ବଡ ଭଉଣୀ କଣ କରନ୍ତି?
ବଡ ଭଉଣୀ ସେ ନର୍ସରୀରେ ଏମିତି କାମ କରନ୍ତି। ଯେତିକି ଯାହା ପଇସା ଆଣନ୍ତି ବି ଏମିତି ଘର ଖର୍ଚ୍ଚ ଏମିତି ଇଏ ହେଇକି ବି ପଇସା ହୁଏ ନା ଖର୍ଚ୍ଚ କରିବା ପାଇଁ।
ସରକାରଙ୍କୁ କଣ ନିବେଦନ କରୁଛ?
ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆମକୁ ଘର ଖଣ୍ଡେ ମିଳୁ, ଆଉ ଆମେ କେମିତି ଚଳିବୁ ସେଇଟା ଟିକେ ଇଏ କରନ୍ତୁ।
ମୋ ନାଁ ମିନତୀ ଜେନା। ଆମେ ୩ ଭଉଣୀ। ମୋ ଦେଇ କାମ କରୁଛି। ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ। ମୋର ପାଠ ପଢ଼ିବାକୁ ଇଚ୍ଛା ଅଛି, ମୁଁ ପଢ଼ିପାରୁନି ପଇସା ଅଭାବରୁ।
ବାପା ମାଙ୍କର ଡେଥ୍ ହେଇଯାଇଛି, କେମିତି କଣ?
ମା ଆଗେ ମରିଗଲେ କ୍ୟାନ୍ସରରେ, ବାପା ସଡ଼କ ପରେ ଗାଡ଼ି ଆକ୍ସିଡେଣ୍ଟ ହେଇ ମରିଗଲେ।
ଏହି କରୁଣ ଦୁଃଖର ପରିସ୍ଥିତିରେ ବଡ଼ ଭଉଣୀ ସାଜିଛି ଦି ଭଉଣୀଙ୍କ ପାଇଁ ବାପା ମା ସବୁକିଛି। ପାଠ ପଢିବାକୁ ବହୁତ ଇଚ୍ଛା, ହେଲେ ପାଖରେ ଟଙ୍କା ନାହିଁ ବୋଲି ସେ ପାଠ ପଢି ପାରୁନାହାନ୍ତି। ସେମାନଙ୍କ ପାଖରେ ଖାଇବାକୁ କି ପିନ୍ଧିବାକୁ କି ରହିବାକୁ କିଛି ବି ନାହିଁ। ରହିବା ପାଇଁ ଗୋଟେ ଘର ଅଛି, କିନ୍ତୁ ସେ ଘର ଭାଙ୍ଗିଗଲାଣି। ବର୍ଷା ଦିନେ ଘର ଭିତରେ ଆଣ୍ଠୁଏ ପାଣି। ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ଏହି ୩ ଭଉଣୀ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ନଜର ପଡୁଛି ଏହି ନିରୀହ ୩ ଭଉଣୀଙ୍କ ଉପରେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।